କି ମୋ ଭଦ୍ରେ ଚାରିଅଂଶୀ ପଙ୍କଜ ନୟନା, ଦନ୍ତ ପନ୍ତି ମୁକ୍ତାନନ୍ଦୀ ବିଦ୍ୟୁତ୍ ହାସ୍ୟରେଖା, ପଦ୍ମର ପାଖୁଡ଼ା ପରି ହାତ ପାଦର ଅଙ୍ଗୁଲି, ପଦ୍ମ ପରି କରତଳ ପାଦ। କୁହ, ଏ ନିଖଞ୍ଚ ମଧ୍ୟରେ ଏକା ଏକା କାହିଁକି ଭ୍ରମୁଛ? ମନରେ ନରକି ସନ୍ଦେହ, ଦିଅ ତୁମ ଆତ୍ମପରିଚୟଟା।
ମୁଁ ନା
ହଁ।
ଆମ ରାଜ୍ୟରେ ଆଜି ରାମଯଜ୍ଞ ହେଉଥିଲା।
କୁହ।
ସେଇ ରାମଯଜ୍ଞରେ ସେ ଅମଣିଷ ପଶୁଟି ଆସି ମତେ ବଳାତ୍କାର କରିବାକୁ ଚାହୁଁଥିଲା।
ହଁ।
ହେଲେ ମହାପୁରୁଷ, ଆପଣ ମତେ ଏତେ ବଡ଼ ବିପଦରୁ ବଞ୍ଚେଇ ଆଜି ମତେ ନୂଆ ଜୀବନଟା ଦେଇଛ।
କୁହ। ହଁ, ଦେଖ, ଏଇଟା ତ କ୍ଷତ୍ରିୟ ପୁରୁଷର ଧର୍ମ। କୁହ।
ମୁଁ ଆପଣଙ୍କୁ କଣ କହି ଧନ୍ୟବାଦ ଦେବି, ମୁଁ ନିଜକୁ ନିଜେ ଜାଣିପାରୁନି।
ଓ, ଏଇ କଥା। ହେଲେ ତୁମ ପରିଚୟଟା କହିଲନି ଯେ, ତୁମ ପରିଚୟଟା କଣ? ତୁମ ମାତା ପିତା କିଏ ଆଉ ତୁମ ଘର କୋଉଠି?
ମୋ ପରିଚୟ?
ହଁ।
ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ, କୁହ।
ଏ ବୀର, ମନ ଧ୍ୟାନ ଦେଇ ଶୁଣିବ। ମୋ ପରିଚୟ।
ତାହେଲେ କୁହ। କୁହ।
ଯୁବକ, ତେବେ ଶୁଣି ନିଅନ୍ତୁ ମୋ ପରିଚୟ।
ହଁ। ତାହେଲେ ଠିକ ଅଛି, କୁହ।
ଶୁଣ ମୋ ପରିଚୟ, ଆହେ ଯୁବକ ବୀର।
ହଁ।
ଶୁଣ ମୋ ପରିଚୟ, ଆହେ ଯୁବକ ବୀର, ନାମ ମୋର ମାଧୁରୀ।
ମାଧୁରୀ।
ରତ୍ନଗଡ଼େ ଘର, ପିତା ମୋର ପୁଷ୍ପଧ୍ୱଜ ଜାଣିଥା ବୀର।
ହଁ।
ଶୁଣ ଆହେ ଯୁବକ ବୀର,
କୁହ।
ଶୁଣ ଆହେ ଯୁବକ ବୀର।
ଓ, ତୁମ ନାଁ ହଉଛି
ମାଧୁରୀ,
ସତରେ?
ଶୁଣୁଛ ନା?
ଶୁଣୁଛି ଯେ।
ମୋ ପରିଚୟ?
କୁହ।
ବୁଲିବାକୁ ଆସିଥିଲି ମୁଁ ଏ ଘର କାନନ, କାନନ ଦେଖା ଦେଲା ସେ ନର ରାବଣ।
ଓହୋ, ଏଇ କଥା।
ବୁଲିବାକୁ ଆସିଥିଲି ମୁଁ ଏ ଘର କାନନ, କାନନ ଦେଖା ହେଲା ସେ ନର ରାବଣ। ଧରିଲା ମୋର ହାତ, ନେଲା ବାହୁରେ ତାର, ଡାକିଲି ରକ୍ଷା କର, କରିଲ ଯେ ଉଦ୍ଧାର।
ହଁ।
ସତୀ କଣ ନାମ ରଖି ଜାଣି ଯୁବକ, ଶୁଣିଲ ତମ ଆତ୍ମା ପରିଚୟ?
ହଁ। ହଁ, ଶୁଣିଲି ଯେ।
ମୋ ନାମ ହଉଛି ମାଧୁରୀ।
ଓ।
ମୋ ରାଜ୍ୟର ନାମ ହଉଛି ରତ୍ନଗଡ଼ ରାଜ୍ୟ।
ରତ୍ନଗଡ଼ ରାଜ୍ୟ।
ମୋ ପିତାଙ୍କର ନାମ ହଉଛି ପୁଷ୍ପଧ୍ୱଜ।
ପୁଷ୍ପଧ୍ୱଜ।
ହଁ।
ତୁମ ନାମ ଯେମିତି, ତୁମେ ଦେଖିବାକୁ ମଧ୍ୟ ଠିକ ସେମିତି।
ସତରେ?
ହଁ, ଗୋଟିଏ ଚାଉଳରେ ଗଢା ସାଗର ରମ୍ଭା ଉର୍ବଶୀ ମଧ୍ୟ ତୁମ ସାମ୍ନାରେ ଫିକା ପଡ଼ିଯିବେ।
ହେ ଯୁବକ।
ହଁ, କୁହ।
ମୁଁ ତମ ପରିଚୟ ଦେଇ ସାରିଲି।
ହଁ।
ହେଲେ କହିକି ପାରିବ ଆପଣଙ୍କ ଆତ୍ମା ପରିଚୟ?
ଆଲେ ମୋ ପରିଚୟ?
ହଁ।
ଆଲେ ମୋ ପରିଚୟ ପାଇଁ ତୁମେ ଯେ କଣ କରିବ? ମୁଁ ଯେ ଭସା ମେଘ, ଏଇନେ ଅଛି ତ ଏଇନେ ନାହିଁ।
ଏ ଯୁବକ।
ହଁ, କୁହ।
ପରିଚୟଟା ହେଇଯାଇଥିଲେ ନା, କିଏ ଜାଣେ କୋଉ ଜାଗାରେ କେଇ ସମୟରେ ଯଦି ଦେଖା ହେଇଯାଏ, କଥାବାର୍ତ୍ତା ହେବାକୁ ପରିଚୟର ଦରକାର ପଡ଼ିବନି।
ଓ, ତାମାନେ?
ସେଥିପାଇଁ ମୁଁ ଆପଣଙ୍କୁ ଆପଣଙ୍କ ପରିଚୟ ମାଗୁଛି।
ତାମାନେ ତୁମେ କହୁଛ ଦୁହେଁ ଦୁହିଁଙ୍କୁ ପରିଚୟ ନ ଦେବା, ତାହେଲେ ଚିହ୍ନା ପରିଚୟ ହେବା କେମିତି, ଏଇ କଥା ନା? ଆଲେ ଏ।
ହଁ।
ସତରେ ମୋ ପରିଚୟ ଶୁଣିବ?
ନିଶ୍ଚୟ।
ତାହେଲେ ଠିକ ଅଛି, ଶୁଣ। ମୁଁ ହଉଛି ଏ କର୍ଣ୍ଣାଟକ ରାଜ୍ୟର ରାଜକୁମାର, ନାମ ମୋର ବସନ୍ତ। ମୋ ପିତାଙ୍କ ନାମ ହଉଛି
ଏ କର୍ଣ୍ଣାଟକର ରାଜକୁମାର ବସନ୍ତ।
ହଁ, ଆଉ ମୋ ପିତାଙ୍କ ନାମ ହଉଛି ମର୍ଦ୍ଦରାଜ ବୀର, ଆଉ ମୋ ମାତାଙ୍କ ନାମ ହଉଛି ସୁଶୀଳା ଦେବୀ। ଶୁଣି ତ ପରିଚୟ, ତାହେଲେ ମୁଁ ଆସୁଛି।
ରହିଯା।
କଣ ହେଲା, ମତେ ଡାକିଲ?
ନା ତ, ମୁଁ ତ ତୁମକୁ ଡାକୁନି।
ମତେ ପୁଣି ସେମିତି କାହିଁ ଶୁଭାଗଲା?
ମୁଁ ତୁମ ସାଙ୍ଗମାନଙ୍କୁ ଡାକୁଥିଲି ମା।
ଓ, ତୁମ ସାଙ୍ଗମାନଙ୍କୁ ଡାକୁଥିଲ?
ହଁ।
ତାହେଲେ ଠିକ ଅଛି, ମୁଁ ଯାଉଛି ମୋରି ରାସ୍ତାରେ।
ରହିଯା ରସିକ ବୀର।
ଆରେ, ମୁଁ ତୁମର ସେଇ ରସିକ ନୁହଁ, ବୁଝି ହଉଛି ନା?
ଏ ଯୁବକ।
ହଁ।
ତୁମକୁ ନା ପ୍ରଥମ ଦେଖାରେ
ହଁ, କୁହ।
ମୁଁ ନା ତୁମକୁ
ହଁ। ମତେ
ପ୍ରଥମ ଦେଖାରେ
ପ୍ରଥମ ଦେଖାରେ ଆଉ କଣ?
ମୁଁ ନା ତୁମକୁ।
ହଁ। ଆଲୋ, ମୁଁ ନା କାହିଁ କହୁଛ? ଯାହା କହିବ ସିଧା କହୁନ, ଏମିତି ବୁଲେଇ ବାଙ୍କି ବୁଲେଇ ବାଙ୍କି କହିବାର ମାନେ କଣ?
ପ୍ରଥମ ଦେଖାରେ ହିଁ ଭଲ ପାଇ ସାରିଛି।
ହଁ, କୁହ। ଆଲେ, କଣ ହେଲା? ପ୍ରଥମ ଦେଖାରୁ ଭଲ ପାଇଛ?
ହଁ।
ଦେଖା ହବାର କିଛି ସମୟ ହେଇନି, ପୁଣି ତୁମେ ମତେ ଭଲ ପାଉଛ?
ଆଖି ଆଖି ମିଶେଇ ମନରେ ମନ ମିଶି ଦେଇ ଯୋଉ ଉତ୍ପନ୍ନଟା ହୁଏ, ସେ ଉତ୍ପନ୍ନଟା ମୋ ହୃଦୟ ମଧ୍ୟରେ ରହିଛି।
ଓ, ଏଇ କଥା। ଦେଖ, ମୁଁ ତୁମକୁ ଭଲ ପାଏନି, ଆଉ ସେ ପ୍ରେମ ବିଷୟରେ ମୁଁ କିଛି ମଧ୍ୟ ଜାଣିନି। ମୁଁ ଯାଇଛି ମୋରି ରାସ୍ତାରେ।
ମାନି ଯା ମୋର ବଚନ, ଦେଖିଲା ବେଳ ଝୁରେ ମୋ ମନ,
କଣ ହେଲା?
ଦେଖିଲା ବେଳ ଝୁରେ ମୋ ମନ। ରହିଯା ରସିକ ବୀର, ଯିବାକୁ କାହିଁ ଏତେ ଆତୁର? ରହିଯା ରସିକ ବୀର, ଯିବାକୁ କାହିଁ ଏତେ ଆତୁର? ମାନି ଯା ମୋର ବଚନ।
ନା।
ଦେଖିଲା ବେଳ ତୁ ଝୁରେ ମୋ ମନ, ଦେଖିଲା ବେଳ ତୁ ଝୁରେ ମୋ ମନ।
ଅନ୍ୟମନସ୍କ।
ମୋ ପଟେ ଟିକେ ଦେଖିପାରୁନ କାହିଁକି?
ଆରେ, କଣ ହଉଛି?
ପ୍ରେମ ହଉଛି ମୋ।
ପ୍ରେମ?
ହଁ।
ୟାକୁ ପ୍ରେମ କୁହାଯାଏ?
ସତରେ।
ୟାକୁ ଭଲ ପାଇବା କୁହାଯାଏ?
ହଁ।
ଜମାରୁ ନୁହଁ, ମୁଁ ତୁମକୁ ଭଲ ପାଇ ପାରିବିନି।
ବହୁ ଦୂର ଆସିଅଛ ପରଦେଶୀ ଚଢ଼େଇ, ପାଗିଲି ମୁଁ ଏ ନିଆରା ତୋ ପ୍ରେମ ପାଗିଲି। ହାୟ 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 ହାୟ, ରୂପ ତୁମ କି ସୁନ୍ଦର, ହସରେ ଝରେ ମଧୁର ଯୌବନ ତାତି ଅଙ୍ଗେ ଆସ ବୀର ପ୍ରୀତି କର, ଆସ ଧନ ଦିଅ ଚୁମନ, ବୀରତି ଡୋରି କରି ବନ୍ଧନ, ଆସ ବୀର ଦିଅ ଚୁମନ, ବୀରତି ଡୋରି କରି ବନ୍ଧନ, ଆସିଛି ମଧୁ ମିଲନ।
ନା ନା, ଜମା ନୁହଁ।
ଦେଖିଲା ବେଲ ତୁ ଝୁରେ ମୋ ମନ ହାୟ, ଦେଖିଲା ବେଲ ତୁ ଝୁରେ ମୋ ମନ।
ହେଇଯାଅ ନା।
ହଁ,
ହବନି ଲୋ।
ଭଲ ପାଉଛି ମ। ଏ ଯୁବକ,
ହଁ,
କାହିଁକି ତୁମେ ମୋ ଉପରେ ଟିକେ ବି ତୁମ ଆଖି କାହିଁକି ପଡୁନି ହେଲା?
କାହିଁକି ପଡୁନି?
ହଁ,
ଦେଖ, ମୁଁ ତୁମକୁ ଭଲ ପାଏନି, ଆଉ ସେ ପ୍ରେମ ଫ୍ରେମ ବିଷୟରେ ମତେ ବିଶ୍ୱାସ ହୁଏନି।
ଦେଖ, ମୁଁ ତୁମକୁ ଭଲ ପାଉଛି, ଭଲ ପାଉଛି, ଭଲ ପାଉଥିବି ମ।
କଣ ହେଲା?
ହଁ, ସତରେ।
ଏମିତି ଭଲ ପାଉଥିବ? ଆରେ, କହିଲା କଣ ନା ଭଲ ପାଉଥିବ, ତାମାନେ ତୁମେ ପ୍ରେମର ପୂଜାରିଣୀ। ଦେଖ,
ମୁଁ ହେଲି ପ୍ରେମର ପୂଜାରିଣୀ, ତୁମେ ହଉଛ ମୋ ଦେବତା।
ମୁଁ ହେଇଛି ତୁମ ଦେବତା।
ସବୁଦିନ ତୁମ ପାଦ ଥରେ ଥାଇ ମୁଁ ତୁମର ପୂଜାରିଣୀ ସାଜି ତୁମକୁ ମୁଁ ନୀତିଦିନ ପୂଜା କରୁଥିବି ବୀର, ପୂଜା କରୁଥିବି।
ଆରେ ନା ଲୋ, ଲୋକେ କହନ୍ତି, କଣ କହନ୍ତି ଜାଣିଛ?
କଣ କହନ୍ତି?
କଣ କହନ୍ତି?
ହଁ।
ନାରୀ ମାତ୍ରେ ମାୟାବିନୀ, ନାରୀ ମାତ୍ରେ କୁହୁକିନି। ଆରେ ହଁ, ନାରୀ ମାତ୍ରେ ମାୟାବିନୀ, ନାରୀ ମାତ୍ରେ କୁହୁକିନି। ତାଙ୍କ କୁହୁକ ଜାଲ ବୁଢ଼ୀ ଆଡ଼ି ଜାଲଠୁ ମଧ୍ୟ ଆହୁରି ବେଶୀ ସୂକ୍ଷ୍ମ। ସେଇ କୁହୁକ ଜାଲରେ ଆମ ଭଳି ପୁରୁଷମାନଙ୍କୁ ଛନ୍ଦି କେମିତି ଛଟପଟ କରନ୍ତି, ସେଇଟା ତମ ସ୍ତ୍ରୀ ଜାତିକୁ ବେଶ ଭଲ ଭାବରେ ଜଣାଯାଏ।
ଓ, ପୁଅମାନେ ତ ଏତେ ସତୀ ସତୀକା ଯେ କୋଉ ଝିଅକୁ ଏଠି ଦେଖିଲେ, ଓ ସେ ଝିଅଟା କେତେ ସୁନ୍ଦର, ସେଠି ଦେଖିବି ନା ପୁଅ ପିଲାମାନେ କହିବେ ସେ ଝିଅଟା କେତେ ସୁନ୍ଦର।
ହଁ। ଆଲୋ,
ଏଇ ତ ଏ ହଉଛି ପୁଅମାନଙ୍କ ଭଲ ଭଲିଆ ନା।
ମୁଁ ସେମିତି କହୁନି। ଦେଖ, ମୁଁ ତୁମକୁ ଭଲ ପାଇପାରିବିନି, ତୁମେ ଅନ୍ୟ କୋଉ ପୁରୁଷକୁ ଦେଖି ବାହା ହେଇଯାଅ।
ବାହାରିବି ତ ତୁମକୁ, ନହେଲେ ମୁଁ ଆଚାର୍ଯ୍ୟ ବ୍ରହ୍ମଚାରୀ ହୋଇ ସବୁଦିନ ପାଇଁ ଜପିବି ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ କୃଷ୍ଣ ରାଧେ କୃଷ୍ଣ।
ଓ ବାହା ପୁଣି ମତେ। ଦେଖ, ତୁମେ ଗୋଟିଏ ରାଜଘର ଝିଅ ଆଉ ମୁଁ ମଧ୍ୟ ଗୋଟେ ରାଜପୁତ୍ର। ହେଲେ ଦେଖ, ସେ ପ୍ରେମ ଫ୍ରେମ ବିଷୟରେ ମତେ ଜଣା ନାହିଁ।
ଏ ଯୁବକ, ପ୍ରେମ ହଉଛି ଗୋଟେ ପବିତ୍ର ବନ୍ଧନ।
ହଁ, ପବିତ୍ର ବନ୍ଧନ।
ପ୍ରେମର ଜାତି ବାଦୀ ଉଚ୍ଚ ନୀଚ ପ୍ରଶ୍ନପତ୍ର ଆସିନାହିଁ ବୀର।
ହଁ,
ହେଲେ ତମେ କାହିଁକି କହୁଛ ତୁମେ ହଉଛ ରଜା ଝିଅ, ମୁଁ ହଉଛି ରଜା ପୁଅ? ରଜା ଝିଅ ଆଉ ରଜା ପୁଅ କଣ ପ୍ରେମ କରିପାରିବନି?
ହେଇପାରିବ, ହେଲେ ମୁଁ ତୁମକୁ ଭଲ ପାଇବିନି।
ହଁ, କାହିଁକି ଭଲ ପାଇବନି? କଣ ମୁଁ ଦେଖିବାକୁ ଅସୁନ୍ଦର ଦେଖାଯାଉଛି?
କାହିଁକି ନା ନା, ତୁମେ ଦେଖିବାକୁ ଗୋଟେ ରାଜକୁମାରୀ ପରି ଦେଖାଯାଉଛ। ଆରେ, ବେଶୀ ଦେଖେଇ ହୁଅନି, ଏତିକି ମଧ୍ୟ ସୁନ୍ଦର ନୁହଁ ତୁମେ। ଆରେ ଶୁଣ ନା,
କଣ ହେଲା?
ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନ ଛନିଆ। ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନ ଛନିଆ, ନୁହେଁ ମୁଁ ତୋର ରସ ନାଗର, ଫେରି ଚାଲୋ ଗୋରିଆ। ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନ ଛନିଆ। ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନ ଛନିଆ, ନୁହେଁ ମୁଁ ତୋର ରସନାଗର, ଫେରି ଚାଲୋ ଗୋରିଆ। ନୁହେଁ ମୁଁ ତୋର ରସନାଗର, ଫେରି ଚାଲୋ ଗୋରିଆ। ମୁଁ ଅଲିଅଳ ରାଜ ଦୁଲାରୀ, ପିତାଙ୍କର ଆଜ୍ଞାଜିତ, ପିତା ଦେଶ ନହେବ ଯାଏ କିଛି ମୁଁ ନ ପାରେ କରି। ମୁଁ ଅଲିଅଳ ରାଜ ଦୁଲାରୀ, ପିତାଙ୍କର ଆଜ୍ଞାଜିତ, ପିତା ଦେଶ ନହେବ ଯାଏ କିଛି ମୁଁ ନ ପାରେ କରି। ତୁ ଚମତ୍କାରେ ମନ ବୋଲାନା, ତୁ ଚମତ୍କାରେ ମନ ବୋଲାନା, ଆଲୋ ଛପଞ୍ଚୁରିଆ। ତୁ ଚମତ୍କାରେ ମନ ବୋଲାନା, ଆଲୋ ଛପଞ୍ଚୁରିଆ, ନୁହେଁ ମୁଁ ତୋର ରସନାଗର, ଫେରି ଚାଲୋ ଗୋରିଆ। ନୁହେଁ ମୁଁ ତୋର ରସନାଗର, ଫେରି ଚାଲୋ ଗୋରିଆ। ଆଲେ ଦେଖ, ତୁମକୁ ଏତେ କହିଲେ ମଧ୍ୟ ତମେ ମତେ ବୁଝିପାରୁନ।
ନା,
କହିଲି ପରା ମୁଁ ତୁମକୁ ଭଲ ପାଇନି ବୋଲି।
ମୁଁ ତୁମକୁ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି ଭିଲା।
ଓ ଭଲ ପାଉଛ? କହିଲ କେତେ ଭଲ ପାଉଛ?
ଏଇ ବିଲା ଭଲ ପାଇବା କରୁ କଣ ନ ପାଯାଇ?
ହଁ, ମୋ ପଜାଇ
ସେଟା ହଉଛି ଅଗାଧ ସମୁଦ୍ର।
ଯଦି ଭଲ ପାଉଛ ତାହେଲେ ତୁମେ ନିଶ୍ଚୟ କହିପାରିବ କି ତୁମେ ମତେ କେତେ ଭଲ ପାଉଛ ବୋଲି।
ସତରେ ଏ ଆକାଶରେ ଯେତେ ତାରାଗଣ ମାନେ ଅଛନ୍ତି ନା, ତାଠାରୁ ବି ଅଧିକା ଭଲ ପାଉଛି।
ହଁ, କଣ ହେଲା?
ଏ ନଈରେ ଯେତେ ବାଲୁକା ମାନେ ଅଛନ୍ତି, ତାରୁ ବି ମୁଁ ଅଧିକା ଭଲ ପାଉଛି।
ଓ
ହଁ,
ଏତେ ଭଲ ପାଉଛ, ତାମାନେ ତୁମ ପ୍ରେମ ହଉଛି କେଦାର ଗୁଡୁ ମଧ୍ୟ ଅଧିକା।
ସତରେ ମ। ହଁ ବୀର।
ଲାଲା ମଜନୁ ମଧ୍ୟ ଅଧିକା।
ସତରେ।
ଦେଖ, ମତେ କ୍ଷମା କରିଦିଅ, ମୁଁ ତୁମକୁ ଭଲ ପାଇ ପାରିବିନି।
ଦେଖ, ମୁଁ ତୁମକୁ ଭଲ ପାଉଛି।
କଣ ହେଲା, ଭଲ ପାଉଛ? ଆରେ, ଆଉ କେତେଥର କହିବି? ଏ ସହଚରୀ ବୃନ୍ଦେ, ଶୁଣ ନା। ଦେଖ, ତୁମ ଜେମାଟା ମଧ୍ୟ ପାଗଳ ହେଇସାରିଛି। ସେ କହୁଛି ମତେ ଭଲ ପାଉଛି ବୋଲି, ହେଲେ ମୁଁ ତାକୁ ଭଲ ପାଇନି। ତୁମକୁ ହାତ ଯୋଡ଼ି କହୁଛି, ତାକୁ ଟିକେ ବୁଝେଇକି ଘରକୁ ନେଇକି ଯାଅ।
ଆରେ ଏ ଯୁବରାଜ।
ହଁ, କୁହ।
ଆମ ଅପା ଯାହା କହିଛନ୍ତି ଠିକ କହିଛନ୍ତି।
ହଁ। କଣ କହିଛନ୍ତି?
ଠିକ କହିଛନ୍ତି ମ।
ଠିକ କହିଛନ୍ତି?
ହଁ।
ଦେଖ ମ, ଯେମିତି ଜେମାକୁ ସେମିତିଆ ସହଚରୀ।
ଆରେ ନା, ଆରେ ଏ ଯୁବରାଜ।
କୁହ।
କାଇଁ ତମେ ଏତେ ମାନି ଯାଉନ?
କଣ ପାଇଁ?
ଆରେ ଅପା।
ସାଙ୍ଗଲୋ।
ଏଇ ଯୁବରାଜ ନା ଭାରି ଫୁଲେଇ ହଉଛି ଲୋ।
ଏ ସଖୀ, ମୁଁ ଯୋଉ ସ୍ୱପ୍ନଟା ଦେଖିଛି ନା, ସେ ସ୍ୱପ୍ନଟାକୁ ସତରେ ସତିକା ମୁଁ ସତ କରିନେଲେ ସାଙ୍ଗ।
ଆରେ।
ଦେଖିବୁ।
ସହଚରୀ ବୃନ୍ଦେ, ଶୁଣ ନା। ଯାଅ ଲୋ, ଯାଅ ଲୋ, ଯାଅ ଲୋ। ଯାଅ ଧରି ସଖୀ ମେଲେ ମାନି ମୋର କଥା, ମିଛେ କାହିଁ ହେଉଛୁ ଲୋ ତୁଇ ଅଟହଟ। ଯାଅ ଧରି ସଖୀ ମେଲେ ମାନି ମୋର କଥା, ମିଛେ କାହିଁ ହେଉଛୁ ଲୋ ତୁଇ ଅଟହଟ। ତୋର କଥା ଶୁନି କରି ଘୁରୁଛେ ମଥା, ମନ ମୋର କଥା ନେଉ ଆନ୍ତା, ମନ ମୋର କଥା ନେଉ ଆନ୍ତା, ଘୁରୁଛେ ମଥା। ମନ ମୋର କଥା ନେଉ ଆନ୍ତା, ଘୁରୁଛେ ମଥା। ଯାଅ ନା।
ତାପରେ?
ତୁମକୁ ଯେତେ କହିଲେ ମଧ୍ୟ ତୁମେ କଣ ମାନିବନି? ପ୍ରେମ ନୁହେଁ ସେ ଲୋ ଖେଳନା, ଖେଳି ଚାଲିଯିବୁ। ଜ୍ଞାନ ସେ ଦୁଇ ଦିନିଆରେ ମନେ ରଖିଥିବୁ। ଓ ପ୍ରେମ ସେ ଲୋ ଖେଳନା, ଖେଳି ଚାଲିଯିବୁ। ଜ୍ଞାନ ସେ ଦୁଇ ଦିନିଆରେ ମନେ ରଖିଥିବୁ। ପ୍ରୀତି ଦେଖିରେ ତ ଯୌବନ, ଆରେ, ପାଣି ପରି କାହିଁ ହଉଛ?
ନା ତ।
ନା ପୁଣି ଏଇଟା କଣ ଥିଲା?
ଏଇଟା ହଉଛି ପ୍ରେମର ଚିହ୍ନ।
ହଁ, ପ୍ରେମର ଚିହ୍ନ? ୟାକୁ ପ୍ରେମ କୁହାଯାଏ?
ସତରେ।
ୟାକୁ ଭଲ ପାଇବା କୁହାଯାଏ?
ହଁ।
ଦରକାର ନାହିଁ, ଦରକାର ନାହିଁ ସେ ଭଳି ପ୍ରେମ।
ସତରେ?
ହଁ।
ତୁମେ ମତେ ଯଦି ଭଲ ପାଇବ ନା, ସତରେ ମୁଁ ମରିଯିବି।
ଯାଉନ, ମୁଁ କଣ ତମକୁ କାଖିକି ଧରିଛି ନା କୋଳେଇକି ଧରିଛି ନା କୋଳା କରିଛି? ଚାଲ।
ସତରେ ଚାଲିଯିବି?
ଯାଉନା।
ଏଇ ବୀର।
ହଁ।
ଯୋଉ ସେ ସ୍ୱପ୍ନ ଦେଖିଛି ମୋ ଆଖିରେ, ସେ ସ୍ୱପ୍ନ କଣ ପୂରଣ ହେବନି?
କୋଉ ସ୍ୱପ୍ନ? ଜମା ନୁହଁ, କିଏ ମଧ୍ୟ ପୂରଣ ହେଇପାରିବ ନାହିଁ।
ମୋର ଆଖି ସପନା
ତୁମ ଆଖିରେ
ମତେ ଦେଖେଇ କରି
ସେଇଟା କଣ ମୁଁ ଦେଖେଇଛି?
ଚାଲି ନଜରେ ରସିଆ,
ଓ,
ମୁଇଁ ତୋର ପ୍ରେମ ବାଉରି।
କଣ ହେଲା?
ତୋର କସମ ରେ,
ହଁ,
ତୁଇ ଶୁଆ ମୁଇଁ ତୋର ସାରୀ।
କଣ ହେଲା? ସୁଆସାରୀ?
ମୋର ଆଖି ସପନା ମତେ ଦେଖେଇ କରି ଚାଲି ନଜରେ ରସିଆ, ମୁଇଁ ତୋର ପ୍ରେମ ବାଉରି।
ଦେଖେଇଲି।
ତୋର କସମ ରେ ତୁଇ ଶୁଆ ମୁଇଁ ତୋର ସାରୀ। ତୋର କସମ ରେ ତୁଇ ଶୁଆ ମୁଇଁ ତୋର ସାରୀ। ମୋର ଆଖି ତ ସପନା ମତେ ଦେଖେଇ କରି ଚାଲି ନଜର ରସିଆ, ମୁଇଁ ତୋର ପ୍ରେମ ବାଉରି।
ମୁଁ ନୁହଁ।
ତୋର କସମ ରେ ତୁଇ ଶୁଆ ମୁଇଁ ତୋର ସାରୀ। ତୋର କସମ ରେ ତୁଇ ଶୁଆ ମୁଇଁ ତୋର ସାରୀ। ଏ ଯୁବକ, କାହିଁକି ତମେ ଏମିତି ହଉଛ?
ଦେଖ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ମୁଁ ଚାଲିଯିବି ମୋ ନିଜ ପଥେ।
କହୁଛ ତତେ ମାନି ଯା ସତେ ଏ ମୋର ପ୍ରେମ ବାଉରା, ତୋ ପ୍ରେମେ ମୁହିଁ ହେଲି ବାଉରି, ମାନି ଯା ମାନି ଯା ଦରା। କହୁଛ ତତେ ମାନି ଯା ସତେ ଏ ମୋର ପ୍ରେମ ବାଉରା, ତୋ ପ୍ରେମେ ମୁହିଁ ହେଲି ପାଗଳି, ହେଉଛ କାହିଁ ଅବୁଝା। ମାନି ଯା ମାନି ଯା ରଜାରେ, କେତେ ଦେଉ ଅଛୁ ସଜା।
ତୋ କଥାରେ ଆରେ, ତୁମକୁ ବାରମ୍ବାର କହୁଛି, ତୁମେ କଣ ବୁଝିପାରୁନ ମୁଁ ତୁମକୁ ଭଲ ପାଏନି ବୋଲି?
ମୁଁ ତୁମକୁ କେତେ କହିବି, ମୁଁ ତୁମକୁ ଭଲ ପାଉଛି, ଭଲ ପାଉଛି, ତୁମର ନ ହବ ନା ସତରେ ସତରେ ମୁଁ ମରିଯିବି ହେଲା।
ଆଉ ଯାଉନା।
ଯିବି।
ଚାଲିଯାଅ।
ଆଲୋ ଏ ଅପା,
ସତରେ ଯିବି।
ଆରେ ହଁ, ଯାଅ ନା।
ଆଲୋ ହ୍ୟାଲୋ।
ସାଙ୍ଗ।
ଆରେ, ତୁମ ସହିତ ତୁମ ସହଚରୀ ମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ଚାଲିଯାଅ।
ହଁ, ନେଇକି ଯିବି ହେଲା।
ଯାଅ ନା।
ଚାଲରେ ବଉଲା।
ଆଲେ, ଆମେ ଅଛୁ ବୋଲି ନା ଏ ଯୁବକ ବେଶୀ ଲଜ୍ଜଉଛନ୍ତି ଲୋ, ସେଥିପାଇଁକା ଆମେ ବିଶ୍ରାମକୁ ଚାଲି ଯାଉଛୁ।
ଆରେ ନା ଲୋ, ତୁମ ଜେମାକୁ ତୁମ ସାଙ୍ଗରେ ଧରିକି ଚାଲିଯାଅ।
ହଁ, ସତରେ ଚାଲିଯିବି,
ଯାଅ ନା ତୁମକୁ।
କିନ୍ତୁ ମୁଁ ଘରକୁ ଯିବିନି ହେଲା। ବିଷ ଖାଇ କିମ୍ବା ଫାଶୀ ଲଗେଇ ମରିଯିବି।
ଯାଅ।
ସତରେ ଯିବି।
ଆରେ ଯାଅ।
ଯାଉଛି।
ଯାଅ ନା।
ସତରେ ଯାଉଛି।
ଚାଲିଯାଅ।
ଯାଉଛି ହୋ।
ଯାଅ ନା।
ଯାଉଛି।
ଆରେ ଯାହା କହିଲି ପରା।
ଯାଉଛି ହୋ।
ଆଚ୍ଛା, ତ କଣ ସେ ଆତ୍ମହତ୍ୟା କରିଦିଅ? ସେ ଯଦି ଆତ୍ମହତ୍ୟା କରିଦିଏ ତାହେଲେ ନାରୀ ହତ୍ୟା ଦୋଷେ ଦୋଷୀ ହେଇ ମୁଇଁ। ନା ନା, ଏ ମାଧୁରୀ, ରହିଯାଅ ନା। ଏ ମାଧୁରୀ, ଟିକେ ରୁହ। ମୁଁ ତୁମକୁ ଥଟ୍ଟା କରୁଥିଲି। ମୁଁ ମଧ୍ୟ ତୁମକୁ ଦେଖିଲା ବେଳଠୁ ବହୁତ ଭଲ ପାଏ। ଏ ମାଧୁରୀ, ରହିଯାଅ ନା। ମାଧୁରୀ, ଏ ମାଧୁରୀ, ତୁମେ କାହିଁକି ଯାଉଛ? କହିଲି ପରା ମୁଁ ତୁମକୁ ଥଟ୍ଟା କରୁଛି ବୋଲି। ଆସ ଏ ମାଧୁରୀ, ରହିଯାଅ ନା। ତୁମେ ଯଦି ଆତ୍ମହତ୍ୟା କରିବ ତାହେଲେ ମୋର କଣ ହବ ଯେ? ଏ ମାଧୁରୀ, ରୁହ ନା, ରହିଯାଅ।
ସତରେ ମରିଯିବି। ଯାହାକୁ ଭଲ ପାଉନଥିଲି ସେ ତ ମତେ ମନା କରିଦେଲେ, ହେଲେ କେମିତି ବଞ୍ଚିବି? ସତରେ ଏଠି ଫାଶୀ ଲାଗି ମରିଯିବି।
ଏ ମାଧୁରୀ, ରହିଯାଅ ନା। ଆରେ, କଣ ହେଲା?
କାହିଁକି ମାଇଲ?
କାହିଁକି ମାରିଲେ?
ହଁ।
ଭଲ ପାଇବା ଅଧିକାରୀ।
ଏ ମୁଁ ଏମିତି ଭଲ ପାଇପାରିବିନି ଆଉ ଏମିତି ମାଡ଼ ଖାଇପାରିବିନି ହେଲା।
ଆରେ, ମୁଁ ତୁମକୁ ଥଟ୍ଟା କରିଦେବି ବୋଲି ତୁମେ କଣ ରାଗିଗଲ?
ନା।
ଦେଖ, ମୁଁ ତୁମକୁ ଦେଖିଲା ବେଳଠୁ ବହୁତ ଭଲ ପାଏ। ତୁମେ କଣ ଜାଣିନ?
ତୁମକୁ ମୁଁ କହୁଥିଲି ତୁମକୁ ଭଲ ପାଉଛି ଭଲ ପାଉଛି ବୋଲି, ସେବେଳେ ତ ତୁମ ପ୍ରେମର ଏମିତି ଉଛୁଳି ଗଲାନି, ଏବେ କାହିଁକି ଛେନାଗଡ଼ ହଉଛି?
ଓ ଏଇ କଥା, ମୁଁ ଦେଖିଥିଲି ତୁ ମତେ କେତେ ଭଲ ପାଏ ବୋଲି, ସେଇଥିପାଇଁ ମୁଁ ତୁମକୁ ମନା କରିଥିଲି। ସତରେ କଣ ତୁମେ ମତେ ଭଲ ପାଅନି?
ନା, ମୁଁ ତୁମକୁ ଭଲ ପାଇନି, ଭଲ ପାଇନି ହେଲା, ଚାଲିଯାଅ।
କଣ ଚାଲିଯିବି?
ହଁ।
ସତରେ ଚାଲିଯିବି? ଆଲେ ଶୁଣ ନା, ରାଗନି ଗୋ ସଜନୀ, ପାଶେ ଟିକେ ଆସି ଦେଖ, ଅଭିମାନ କରନି ଥରୁଟିଏ ଚାହିଁ ଦେଖ। ଆଲେ ଶୁଣୁଛ ନା? ଟିକେ ଶୁଣ ନା। ରାଗନି ଗୋ ସଜନୀ, ପାଶେ ଟିକେ ଆସି ଦେଖ, ଅଭିମାନ କରନି ଥରୁଟିଏ ଚାହିଁ ଦେଖ। ରାଗନି ଗୋ ସଜନୀ, ପାଶେ ଟିକେ ଆସି ଦେଖ, ଅଭିମାନ କରନି ଥରୁଟିଏ ଚାହିଁ ଦେଖ। ଭଲ ପାଇ କିଏ କାହାକୁ ଠକିଛି, ଭଲ ପାଇ କିଏ କାହାକୁ ଠକିଛି, ମୁଁ ନୁହେଁ ଗୋ ସେ ପ୍ରେମିକା, ମୁଁ ନୁହେଁ ଗୋ ସେ ପ୍ରେମିକା। ରାଗନି ଗୋ ସଜନୀ, ପାଶେ ଟିକେ ଆସି ଦେଖ, ଅଭିମାନ କରନି ଥରୁଟିଏ ଚାହିଁ ଦେଖ। ଏ ପ୍ରିୟା ଶୁଣ ନା, ଦେଖ ମୁଁ ତୁମକୁ ବହୁତ ଭଲ ପାଏ, ଆସ ପାଖ। ଆରେ
ତୁମକୁ ସତରେ କହୁଛି, ତୁମ ଭଲ ପାଉନି, ଭଲ ପାଉନି ହେଲା।
କଣ ହେଲା? କହିଲି ପରା ମୁଁ ତୁମକୁ ଭଲ ପାଇଛି ବୋଲି।
ନା।
ସତରେ ଭୁଲି ଯିବି ଭାବୁଛ, କେବେ ଭୁଲି ପାରିବିନି, ଚାଲିଯିବି ଭାବୁଛ, ଛାଡ଼ି ଯାଇ ପାରିବିନି। ଭୁଲି ଯିବି ଭାବୁଛ, କେବେ ଭୁଲି ପାରିବିନି, ଚାଲିଯିବି ଭାବୁଛ, ଛାଡ଼ି ଯାଇ ପାରିବିନି। ବାନ୍ଧି ରଖିଛି ଗୋ ପ୍ରେମ ଡୋରି ମୋର, ବାନ୍ଧି ରଖିଛି ଗୋ ପ୍ରେମ ଡୋରି ମୋର, ଦୋଷ ଦୋଷ କ୍ଷମା କର ଡମ୍ବରୁର ଏହି କୀର। ରାଗନି ଗୋ ସଜନୀ, ପାଶେ ଟିକେ ଆସି ଦେଖ, ଅଭିମାନ କରନି ଥରୁଟିଏ ଚାହିଁ ଦେଖ। ଏ ଶୁଣ ନା।
କଣ ତୁମେ ମତେ ଭଲ ପାଇବନି?
ନା।
ନା? କାହିଁକି?
ତୁମ ସାଥିର ପ୍ରେମ ମୋର ସୁନ୍ଦର ନୁହେଁ ମୋ।
କଣ ହେଲା, ପ୍ରେମ ପୁଣି ସୁନ୍ଦର?
ଏ ପରା କହୁଥିଲ ଇ ତମେ ହଉଛ ଗୋଟେ ରଜା ଝିଅ, ମୁଁ ହଉଛି ଗୋଟେ ଏ ଘରର ପୁଅ, ସେ ଘରର ପୁଅ।
ହଁ,
ମୁଁ ତ ରଜା ଘର ଝିଅ। ସତରେ ତୁମେ ତ ମୋତେ ଭଲ ପାଇପାରିବ ନା?
କଣ ହେଲା? ଦେଖ, ପ୍ରେମଟା ଧନୀ ଗରିବ କିଛି ମଧ୍ୟ ନଥାଏ, ଜାଣିଛ ନା?
ଓ ମୁଁ ସେ କଥା ତୁମକୁ କହିସାରିଛି ହେଲା।
ଓ।
ହେଲେ ତୁମେ କଣ କହିଲ? ସତରେ ଇ ହେଲେ ମୁଁ ତୁମକୁ ଭଲ ପାଇପାରିବିନି, ତୁମେ ଯେ ଚାଲିଯାଅ।
ଆଲେ କହିଲି ପୁରା, ମୁଁ ମୋ ମନ ପ୍ରାଣ ହୃଦୟ ଦେଇ ତୁମକୁ ଭଲ ପାଉଛି, ହେଲେ ଆସ ନା।
ସତରେ ଇ ଉଠ, ଏଠାରୁ ଚାଲିଯାଅ।
ହଁ,
ମୁଁ ତୁମକୁ ଭଲ ପାଇନି, ଭଲ ପାଇନି, ଭଲ ପାଇନି ହେଲା।
ସତରେ ଚାଲିଯିବି?
ଉଠ ଉଠ ହେ ରସିକ, ଫେରି ଯାଅ ତୁମ ଘର।
କଣ ହେଲା?
ତୁମ ସାଥେ ନାହିଁ ପ୍ରେମ, ତୁମ ପ୍ରେମକୁ ଜୁହାର।
ଜୁହାର।
ଉଠ ଉଠ ହେ ରସିକ, ଫେରି ଯାଅ ତୁମ ଘର। ତୁମ ସାଥେ ନାହିଁ ପ୍ରେମ, ତୁମ ପ୍ରେମକୁ ଜୁହାର। ଉଠ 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 ହେ ରସିକ, ଉଠ ଉଠ ହେ ରସିକ, ଫେରି ଯାଅ ତୁମ ଘର।
ହଁ,
ତୁମ ସାଥେ ନାହିଁ ପ୍ରେମ, ତୁମ ପ୍ରେମକୁ ଜୁହାର।
ଏମିତି ହଉଛ?
ଏଇ ମୋର ମନ ତୁମକୁ ଜାଣିନି, ଏଇ ଯୌବନ ତୁମକୁ ଚାହେନି। ଏଇ ମୋର ମନ ତୁମକୁ ଜାଣିନି, ଏଇ ଯୌବନ ତୁମକୁ ଚାହିଁନି। ତୁମେ ତ ସେ ନିଠୁରା ସେ ଠାକୁଆ ନୁହେଁ ପ୍ରେମ। ତୁମକୁ ଭୁଲି ଯିବି ଛାଡ଼ିଦେବି ନୁହେଁ ପ୍ରେମ, ଡମରୁ ଲେଖାଇ ନୁହେଁ ପ୍ରେମ।
ହଁ,
ଉଠ ଉଠ ହେ ରସିକ, ଫେରି ଯାଅ ତୁମ ଘର। ତୁମ ସାଥେ ନାହିଁ ପ୍ରେମ, ତୁମ ପ୍ରେମକୁ ଜୁହାର।
କଣ
ଏ ଯୁବକ, ମୁଁ ନା ଥଟ୍ଟା କରୁଥିଲି ମ।
ଆଲେ? ହଁ ହଁ,
ମୁଁ ବି ନା ତୁମର ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ତାମାନେ ତୁମେ ମଧ୍ୟ ମତେ ଥଟ୍ଟା କଲ?
ସତରେ।
ଓ, ମୁଁ ଥଟ୍ଟା କଲି ବୋଲି ତୁମେ ଥଟ୍ଟା କରିଦେଲ?
ଏ ପିଆ, ଆସ, ଏବେ ଚାଲିଯିବା ଆମ ନିଜ ନିଜ ବାସକୁ।
କୁହ। ହଁ, ତୁମେ ଠିକ କହିଛ।
ହେଲେ ଶୁଣ, ଯିବା ପୂର୍ବରୁ
ହଁ, କୁହ।
ମୋତେ କିଛି ଚିହ୍ନ ଦେଇକି ଯିବ କି? ତୁମେ ଏମିତି ଚାଲିଯିବ?
ଆଲେ, ମୁଁ ତୁମକୁ ନିଶ୍ଚୟ ଦେଇଥାନ୍ତି, ହେଲେ ଦେଖ, ଚିହ୍ନ ତ ରହିବ ଦୂରର କଥା, ହେଲେ ମୁଁ ତୁମକୁ କଥା ଦଉଛି, ଏ ଜନ୍ମ କଣ, 7 ଜଣ ପାଇଁ କିଏ ମଧ୍ୟ ଅଲଗା ହେବନି ନା କଣ କହୁଛ?
ସତରେ ଏ ଯୁବକ,
କୁହ।
କୋଉଠୁ ତୁମେ ଚାଲିଯାଅ ଆଉ କୋଉଠୁ ମୁଁ ଚାଲି ଯାଉଥାନ୍ତି, ତାହେଲେ ଆମେ ଦୁହେଁଙ୍କ ଦେଖା ଦେଖି କୋଉ ପରିଚୟରେ ହେବ?
ଠିକ ଅଛି ସାଥୀ, ଦେଖ, ମୁଁ ତୁମକୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରିକାଟା ଦେବା ପାଇଁ ଚାହୁଁଛି। ହେଇ ନିଅ ସ୍ୱର୍ଣ୍ଣ ମୁଦ୍ରିକାଟା। ଯେତେବେଳେ ପର୍ଯ୍ୟନ୍ତ ଏ ସ୍ୱର୍ଣ୍ଣ ମୁଦ୍ରିକାଟା ତୁମ ହସ୍ତରେ ଥିବ, ମୋ କଥା ତୁମକୁ ବାରମ୍ବାର ମନେ ପଡ଼ିବ। ଆରେ ହଁ, ତାହେଲେ ମୁଁ ଚାଲି ଯାଉଛି ମୋରି ରାସ୍ତାରେ। ଗୋଟିଏ କଥା, 7 ଦିନ ପରେ ତୁମକୁ ନିଶ୍ଚୟ ନେବା ପାଇଁ ଆସିବି। ଆରେ ଶୁଣ ନା, ଆରେ ଶୁଣିଯାଅ, ତାହେଲେ ମୁଁ ଚାଲି ଯାଉଛି ମୋ ନିଜ ରାସ୍ତାରେ।
ଏ ଯୁବକ, ତୁମ ଦେଇଥିବା ଏ ସ୍ୱର୍ଣ୍ଣ ମୁଦ୍ରିକାଟାକୁ ମୁଁ ସାଇତି ରଖିବି।
କୁହ।
ଗୋଟେ ଜନ୍ମ କଣ, 7 ଜନ୍ମ ଯାଏ ଏ ଚିହ୍ନକୁ ମୁଁ ସାଇତି ରଖିଥିବି।
ତାହେଲେ ଠିକ ଅଛି ସାଥୀ, ମୁଁ ଚାଲି ଯାଉଛି ମୋ ନିଜ ଗୃହକୁ। କହିଲି ପରା, 7 ଦିନ ମଧ୍ୟରେ ତୁମକୁ ନିଶ୍ଚୟ ନେବା ପାଇଁ ଆସିବି।
ପ୍ରିୟ।
ହଁ।
ଏ ପ୍ରଥମ ଦେଖା, ଏ ପ୍ରଥମ ପ୍ରେମକୁ ସତରେ ଭୁଲିଯିବନି ତ?
ନା ସାଥୀ, କିଏ ମଧ୍ୟ ଭୁଲି ପାରିବିନି।
ମୁଁ ତ ତୁମ ଚିହ୍ନକୁ ଦେଖି ବଞ୍ଚିଯିବି, ହେଲେ ମୋ କଥା ତୁମକୁ ମନେ ପଡ଼ିବ କେମିତି କେମିତି ମୁଁ କିଛି ଜାଣିପାରୁନି।
ଦେଖ ପ୍ରିୟା, ତୁମ କଥା ମତେ ବାରମ୍ବାର ମନେ ପଡ଼ିବ, ହେଲେ ମୁଁ ଚାଲି ଯାଉଛି ମୋ ନିଜ ଗୃହକୁ।
ଠିକ ଅଛି ପ୍ରିୟ, ହେଲେ ପ୍ରଥମ ଦେଇଥିବା ଏ ପ୍ରଥମ ସ୍ମୃତିକୁ କେବେ ବି ଭୁଲିଯିବନି।
ହଁ।
ଠିକ ଅଛି।
କହୁଛ?